ଖବରକୁ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କର ବିସ୍ଫୋରକ ବୟାନ। ବିଜେଡିର ଅନେକ ବଡ଼ ନେତା ଏବଂ ବିଧାୟକ ବିଜେପି ସହିତ ଯୋଗାଯୋଗରେ ଥିବା ନେଇ ସେ ବଡ଼ ବୟାନ ଦେଇଛନ୍ତି। ବିଜେଡି ଛିଡୁଛି ଏବଂ ବିଜେପି ରାଜ୍ୟରେ ବଢୁଛି ବୋଲି ମଧ୍ୟ ସେ କହିଛନ୍ତି। ବହୁତ ଲୋକ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଚାହୁଁଥିବା ସେ କହିଛନ୍ତି ଏବଂ ଅନେକ ନେତା ଏନେଇ ଲାଇନରେ ମଧ୍ୟ ଅଛନ୍ତି ଏବଂ ଯେଉଁ ନେତାମାନଙ୍କୁ ବିଜେଡି ସେଠି ଅଣଦେଖା କରୁଛି, ସେଇଭଳି କିଛି ନେତୃବୃନ୍ଦ ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପୁନର୍ବାର କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ବିଜେପି ବିଧାୟକ ଅଶୋକ ମହାନ୍ତି ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ବିଜେଡିର ଅନେକ ବଡ଼ ନେତା ଏବଂ ବିଧାୟକ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ବିଜେଡି ଛିଡୁଛି ଏବଂ ବିଜେପି ରାଜ୍ୟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ବୋଲି କହିଛନ୍ତି ସେ। ବହୁତ ଲୋକ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଚାହୁଁଥିବା କହିଛନ୍ତି ସେ ଏବଂ ଅନେକ ନେତା ବିଜେଡିର ଲାଇନରେ ଅଛନ୍ତି, ଯେଉଁମାନେ ବା ଯେଉଁ ନେତାମାନେ ବିଜେଡିରେ ସେଠି ଅଣଦେଖା ହେଉଛନ୍ତି, ସେଇଭଳି କିଛି ନେତୃବୃନ୍ଦ ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ନେଇ କହିଛନ୍ତି ସେ।
ଯେଉଁମାନେ ବିଜେଡ଼ିରେ ଅଛନ୍ତି, ସେମାନେ ଆଉ ସେଠି ରହିବାର କିଛି ପ୍ରାସଙ୍ଗିକତା ନାହିଁ। ମାନେ ସେମାନେ ରାଜ୍ୟ ପାଇଁ କୌଣସି ସେବା ଦେଇପାରିବେ ନାହିଁ। ଯେଉଁଭଳି ଭାବରେ 24 ବର୍ଷ ଧରିକି ସେମାନେ ରାଜ୍ୟକୁ ଲୁଣ୍ଠନ କରିଛନ୍ତି, ତେଣୁ ତାଙ୍କ ସହିତ ଆଉ କିଏ ରହିବ? ଯେଉଁମାନେ ଏଟାକୁ ଅନୁଭବ କରିଛନ୍ତି, ଯେଉଁମାନେ ଓଡ଼ିଆ ଅସ୍ମିତା କଥା ବୁଝୁଛନ୍ତି, ସେମାନେ ବର୍ତ୍ତମାନ ସେ ଦଳ ଛାଡ଼ିବେ ଏବଂ ବହୁତ ଲୋକ ଆସିବେ। ବିଜେଡ଼ି ଛିଡ଼ୁଛି, ବିଜେପି ବଢ଼ୁଛି, ଏକଥା ମଧ୍ୟ ଆସିସାରିଛି। ମୁଁ ଏତିକି କହିବାକୁ ଚାହୁଁଛି ଯେ ମମତା ମହାନ୍ତ ଯେଉଁ ନିଷ୍ପତ୍ତି ନେଲେ ସ୍ୱାଗତଯୋଗ୍ୟ। ବହୁତ ନେତା ଯୋଗାଯୋଗରେ ଅଛନ୍ତି ଆଉ ବିଜେଡ଼ିର ବହୁତ ରାଜ୍ୟସ୍ତରୀୟ ନେତା ଏବଂ ବିଧାୟକ ଏମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି। ତେଣୁ ମୁଁ କହିବାକୁ ଚାହୁଁଛି ଯେ ନିଶ୍ଚିତ ଭାବରେ ବିଜେଡ଼ି, ସେମାନେ ଜାଣୁଛନ୍ତି ବିଜେଡ଼ି ଗତ ସରକାରରେ ତାଙ୍କୁ କୋଉଭଳି ଭାବରେ ରଖିଥିଲା। ଯେଉଁମାନଙ୍କର ଆତ୍ମସ୍ୱାଭିମାନ ଅଛି, ଯେଉଁମାନଙ୍କର ଓଡ଼ିଆ ଅସ୍ମିତା ପ୍ରତି ବିଶ୍ୱାସ ଅଛି, ଯେଉଁମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ।
ତେବେ ବିଜେପି ବିଧାୟକ ଅଶୋକ ମହାନ୍ତି ଏକ ବଡ଼ ବୟାନ ଦେଇଛନ୍ତି। ବିସ୍ଫୋରକ ବୟାନରେ ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି ଯେ ବିଜେଡିର ଅନେକ ବଡ଼ ନେତା ଏବଂ ବିଧାୟକ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ବିଜେପିରେ ଯୋଗାଯୋଗରେ ରହିବା ସହିତ ବିଜେଡି ଛିଡୁଛି ଏବଂ ବିଜେପି ରାଜ୍ୟରେ ଧୀରେ ଧୀରେ ବଢୁଛି ବୋଲି ମଧ୍ୟ କହିଛନ୍ତି ସେ। ବହୁତ ଲୋକ ବିଜେଡିର ନେତା ଓ ବିଧାୟକ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଚାହୁଁଛନ୍ତି ବୋଲି, ଅନେକ ନେତା ଲାଇନରେ ଅଛନ୍ତି ବୋଲି ଏବଂ ଯେଉଁ ନେତାମାନେ ବିଜେଡିରେ ଅଣଦେଖା ହେଉଛନ୍ତି, ସେମାନେ ବା ସେଇ ନେତୃବୃନ୍ଦ ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ ବୋଲି କହିଛନ୍ତି ଅଶୋକ ମହାନ୍ତି। ବିଜେପି ବିଧାୟକ ଅଶୋକ ମହାନ୍ତି ଆଜି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଯେ କହିଛନ୍ତି ଯେ ବିଜେଡିର କିଛି ବରିଷ୍ଠ ନେତା ଏବଂ ବିଧାୟକ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ ବିଜେପି ସହିତ ଯୋଗାଯୋଗରେ ଥିବାରୁ ସେମାନେ କେଉଁ ମୁହୂର୍ତ୍ତରେ ବି ବିଜେପିରେ ସାମିଲ ହୋଇପାରନ୍ତି। ମୁଖ୍ୟ।